24 ବର୍ଷୀୟ ଝିଅକୁ ବିବାହ କଲେ ଜଣେ 65 ବର୍ଷୀୟ ବ୍ୟକ୍ତି। ଉତ୍ତରପ୍ରଦେଶ ବାରାବଙ୍କିରୁ ଆସିଛି ଏପରି ଅଜବ ମାମଲା। ଯେଉଁଠି 6ଟି ଝିଅ ଥିବା ଜଣେ ବ୍ୟକ୍ତି ଦ୍ୱିତୀୟ ବିବାହ କରିଛନ୍ତି। କେବଳ ସେତିକି ନୁହେଁ, ସେ ତାଙ୍କ ବାହାଘରକୁ ମଧ୍ୟ ଖୁସିରେ ନାଚିଥିଲେ, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାକୁ ଲାଗିଛି। ମାମଲାଟି ହେଉଛି ଜାମିନ ହୁସେନପୁର ଗାଁର, ଯେଉଁଠି ଜଣେ 65 ବର୍ଷୀୟ ବ୍ୟକ୍ତି ତାଙ୍କଠାରୁ 41 ବର୍ଷ ସାନ ଥିବା ଝିଅକୁ ବିବାହ କରିଛନ୍ତି। ଏହି ବାହାଘର ହେବା ପରେ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। କନ୍ୟା ନନ୍ଦିନୀ ନକ୍ଷେତ ଯାଦବଙ୍କ ଝିଅ ବୟସର ହେବ। ତେବେ ଉଭୟଙ୍କ ବିବାହ ହିନ୍ଦୁ ରୀତିନୀତି ଅନୁଯାୟୀ ମନ୍ଦିରରେ ହୋଇଥିଲା। ଏହି ବାହାଘରରେ ତାଙ୍କ ପରିବାର ବର୍ଗ ଓ ସମ୍ପର୍କୀୟ ସାମିଲ ହୋଇଥିଲେ। ସୂଚନା ଅନୁଯାୟୀ, ନକ୍ଷେତ ଯାଦବଙ୍କ ପ୍ରଥମ ପତ୍ନୀଙ୍କ ମୃତ୍ୟୁ ପରେ ତାଙ୍କର ପରିବାର ଏକ ପ୍ରକାର ଅଚଳ ହୋଇଯାଇଥିଲା ଏବଂ ନକ୍ଷେତ ଯାଦବଙ୍କ ସବୁ ଝିଅଙ୍କ ବିବାହ ପରେ ସେ ତାଙ୍କ ପରିବାର ସଦସ୍ୟଙ୍କ ସହମତିକ୍ରମେ ଦ୍ୱିତୀୟ ବିବାହ କରିଥିଲେ। ତେବେ ସେ ତାଙ୍କ ଦ୍ୱିତୀୟ ବିବାହକୁ ନେଇ ବହୁ ଖୁସି ଅଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।